ବ୍ରହ୍ମପୁର ଆମ୍ବାପୁଆ ପୋଲିସ ରିଜର୍ଭ ପଡ଼ିଆରେ ପୋଲିସ ପାଳନ କରିଛି ତାହାର 90ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦକ୍ଷିଣାଞ୍ଚଳ ରେଞ୍ଜ ଆରକ୍ଷୀ ମହାନିରୀକ୍ଷକ ନୀତି ଶେଖର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ପରେ କରିଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଆଇଜି ନୀତି ଶେଖର। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ, ଆମ୍ବପୁଆ ରିଜର୍ଭ ଇନ୍ସପେକ୍ଟରଙ୍କ ସମେତ ବ୍ରହ୍ମପୁର ପୋଲିସ ଜିଲ୍ଲାର କାର୍ଯ୍ୟରତ ଏସ୍ଡିପିଓ ଓ ଡିଏସ୍ପି ଏବଂ ସମସ୍ତ ଥାନା ଅଧିକାରୀ ଯୋଗ ଦେଇଥିଲେ।
ରାଜ୍ୟ ଆଉ ଓଡ଼ିଶା ପୋଲିସର 90ତମ ସ୍ଥାପନା ଦିବସ ପାଳନ ହେଇଛି। ତ ସେହି କ୍ରମେ ଆମ ପରମ୍ପରା ରହୁଛି ସେଠି ଗୋଟେ ସେରେମୋନିଆଲ ପରେଡରେ ଆଉ ଯେମାନେ ପୁଲିସ ଭାଇ ଭଉଣୀ ମାନେ ଯେମାନେ ଭଲ ଦକ୍ଷ କାର୍ଯ୍ୟ କରିଛନ୍ତି, ତାଙ୍କ ପୁରସ୍କୃତ କରିବା ପାଇଁ। ତ ସେଇ ନିମନ୍ତେ ଆଜି ଗୋଟେ ପରେଡ ହେଇଥିଲା। ଆମର କେତେ ଜଣେ ସବୁ ରାଙ୍କରେ ପୋଲିସ ମାନେ ଭାଇ ଯେମାନେ ତାଙ୍କର ଦକ୍ଷ କାର୍ଯ୍ୟ କରିଛନ୍ତି, ଡ୍ୟୁଟି ଭଲରେ କରିଛନ୍ତି, ତାଙ୍କୁ ଆଜି ରିୱାର୍ଡ କରାହେଇଛି। ନାଇଁ, ଏମିତି ଅପରାଧ ବଢୁନାହିଁ। ଆମ ଜାଣିଛୁ, ଆମେ ଗତ 4 ଦିନ ଭିତରେ ତିନିଟା ମର୍ଡର କେସ୍ ହେଇଛି। ତ ଗୋଟେ ମର୍ଡର କେସ୍ ତ ଯେ ବ୍ରହ୍ମପୁର ବଡ ବଜାର ହେଇଥିଲା, ସେଇଟା ତ ଧରା ପଡ଼ିଛନ୍ତି। ଆଉ ତାପରେ ଆମର କବି ସୂର୍ଯ୍ୟନଗର ଯୋଉ ମର୍ଡର କେସ୍, ସେଠି ବି ଜଣେ ଆକ୍ୟୁଜ ଧରା ହେଇଛି, ଆଉ ସବୁ ବାକି ଆକ୍ୟୁଜ ଧରା ପଡ଼ିବେ। ଆଉ ପୁରୁଷୋତ୍ତମପୁରରେ ଯୋଉ ମର୍ଡର ହେଇଥିଲା, ସେଇଟା ବି ଆମର ମତେ ଲାଗୁଛି ସେଇଟା ବି ଶୀଘ୍ର ଧରା ପଡ଼ିବ। ସେ ଯେ ଆମର ପୁଲିସ ଯୋଉ ଅଛି, ପୁଲିସ ପାଇଁ ମେସେଜ ଅଛି କି ସେମାନେ ଲୋକ ପାଇଁ କାମ କର, ଲୋକ ପାଇଁ କାର୍ଯ୍ୟ କରିବେ, ଲୋକଙ୍କର ସାହାଯ୍ୟ କରିବେ, ଲୋକର ଭଲରେ କଥାବାର୍ତ୍ତା କରିବେ। ଯେ ମାନେ ତାଙ୍କ ପାଖରେ କିଛି ଗ୍ରିଭାନ୍ସ ନେଇକି ଆସିବେ, ତାଙ୍କ ଗ୍ରିଭାନ୍ସ ଶୁଣିବେ। କେତେ ଦିଗରେ ମାନେ ତାଙ୍କ ସମାଧାନ କରିପାରିବେ, ସେଟା ତ ଅଲଗା କଥା। କିନ୍ତୁ ଯେ ବି ଗ୍ରିଭାନ୍ସ ଲେଖେ ଥାନାକୁ ଆସୁଛନ୍ତି, ତାକୁ ଟିକେ ଭଲରେ ବସାଇବା, ତାକୁ ଭଲରେ କଥା କରିବା ପାଇଁ, ତାକୁ କେତେ ଟିକେ କନସୋଲ କରିପାରିବେ, ସେଇଟା ଆମେ ଚେଷ୍ଟା କରିବେ। ତାପରେ ଆମର ଯିଏ ଅଛି, ସେ ତାର ଅନେଷ୍ଟ ଏଫର୍ଟ ଦରକାର ରହୁଛି। ସବୁରେ ତାଙ୍କର ଅନେଷ୍ଟ ଏଫର୍ଟ ଦେଲେ ନିଶ୍ଚିତ ହିଁ ସବୁ ଯେତେ ତାଙ୍କ ପାଖରେ ତାକୁ କେସ୍ ଆସିବେ, ତାର ସମାଧାନ ବାହାରି ପାରିବେ। ଆଦି ମାନଙ୍କର ଅପରାଧ କଲେ ତାର କିଛି ବାଟ ଆପଣ ପାଇବେ ନାହିଁ। ସେ ଆଜି ନି କାଲି ଆପଣ ଧରା ପଡ଼ିବେ। ଯେତେ ପରେ ଧରା ପଡ଼ିବେ, ସେ ଆପଣ ମାନଙ୍କ ପାଇଁ କଷ୍ଟ ହବ, ଆପଣ ପରିବାର ପାଇଁ କଷ୍ଟ ହବ। ତ ସେଇଟା ମୁଁ ଯେ ବି ଏଇ ଟାଇପ ଅଲଗା କିଛି କାର୍ଯ୍ୟରେ ସଂଲିପ୍ତ ଅଛନ୍ତି, ତାଙ୍କୁ କହିବି ଯେ ଅପରାଧରେ କିଛି ଫଲ କାହା ବି କେବେ ବାହାରୁନି। ତ ସେମାନେ ଅପରାଧ ଛାଡ଼ିକେ ସମାଜରେ ଯୋଉ ମୁଖ୍ୟ ଧାରା ଅଛି, ସେଇଠି ତାଙ୍କ ସହ ମିଶି ଯାଆନ୍ତୁ।